ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସକାଳର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ ଏତେ କାମ ହେଇଗଲାଣି ଯେ ପୁରା 9ଟା ବାଜିଲାଣି, ଆଉ କାମ ସରୁନି। ଆଉ ମୁଁ ସେପଟେ ସବୁ ଥୋଇକି ଆସିଛି ଏପଟକୁ ଫୋନ୍ ପାଇଁକା, କାହିଁକିନା ଫୋନ୍ ଚାର୍ଜରେ ବସିଥିଲା। ତ ବ୍ଲଗ୍ ତ ବନେଇବାର ଅଛି ଯାଇକି, ଆଉ ସେଥିପାଇଁ ମୁଁ ସେପଟେ ସବୁ ଥୋଇକି ଆସିଛି, ଫୋନ୍ ଥୋଇକି ଆସିଛି। ତ ଆଜି କ'ଣ କରିବି ନା, ଯିବେ ଗୋଟେ କୁଣିଆ ଘର, ଆମ ଘରଠିକି ଯିବେ ବୋଉ, ଲିସିନା ଆଉ କେକେ ଯିବେ। ଆମ ଭଉଣୀର ଶ୍ରାଦ୍ଧ, ଯେଉଁ ଶ୍ରାଦ୍ଧ ଯିବ, ମନୁସଜ। ତ ଆମ ଘରେ ଟିକେ ପିଠାପଣା ସବୁ ଛଣାଛଣି ସରିଯାଇଛି କାଲି, ଅଏଲ୍ ମାନେ ମିଠା ଜିନିଷ ସବୁ ସରିଯାଇଛି। ଆଜି ଯାହା ବରା ପକୋଡ଼ି ଛଣାଛଣି ପିଠା ପିଠି ହେଲେ ନେଇକି ଯିବେ 2ଟା 3ଟା ବେଳକୁ। ତ ଆମ ଫୁଲ କହିଲା ଯେ ଦେଇ ମୋ ପାଇଁ ଗୋଟେ ପୋଡ଼ ପିଠା କରିବୁ, ଆଉ ବୋଉକୁ ତ ଆସିବନି। ତ ମୁଁ କହିଲି ହଉ, ଆଶାବାଦୀଟା ନ କଲେ ହେବନି ତା ପାଇଁ। ତ ମୁଁ ତାରି ପାଇଁ କେବଳ ଅଳ୍ପ ଚାଉଳ, ନଡ଼ିଆ, ଗୁଡ଼, କାଜୁ ଆଉ ଗୋଲମରିଚ, ଗୁଜୁରାତି ସବୁ ଥୋଇଛି ସେଠି। ଆଉ ଏପଟକୁ ଆସିଛି। ଆଉ ଆମ ଘରେ କେହି ନାହାନ୍ତି ଆକ୍ଚୁଆଲି, ସମସ୍ତେ ପଳେଇଛନ୍ତି ତଳି ଉପାଡ଼ିବାକୁ, ବୋଉ ବି ପଳେଇଛନ୍ତି ବିଲକୁ। ଆମେ କେବଳ ମା ଝିଅ ଏପଟେ ଅଛୁ। ବାପାର ଡାଡ଼ିର ଯାଇଛନ୍ତି ବିଲକୁ ତଳି ଉପାଡ଼ିବାକୁ, ମା ଯାଇଛି ସାଡ଼େ ରୋଇବାକୁ, ଆଉ ଗୋଟେ କାହାର ଯାଇଛନ୍ତି, ଯେହେତୁ କୁଣିଆ ଘର ଯିବେ, 12ଟା ବେଳକୁ ଆସିକି ଯିବେ ବୋଲିକି ଯାଇଛନ୍ତି। ଆଉ ଆମେ ଚାଲିଲୁ ମା ଝିଅ ଯାକ ସେପଟକୁ ରୋଷେଇ କରିବା ପାଇଁକା। ଆଉ ରୋଷେଇ ସାରି ସାରିଲା ପରେ, ପିଠା କରିସାରିଲା ପରେ ସେ କୁଣିଆ ଘର ଯିବେ। ଆଉ ମୁଁ ଚାଲ ଦେଖିବା, ଟିକେ ବଟା ବଟି କରିକି ଲାଗିବା, ଆଉ ଟାଇମ୍ ନାହିଁ। ଆଉ ପଖାଳ ତ ନିହାତି ଖାଇବାକୁ ଦରକାର ପଡ଼ିବ। ଏଇଠି ଦେଖନ୍ତୁ, କାଲିର ବର୍ଷା ପରେ କେମିତି ଖରା ହେଇଛି, ଉତ୍ତାପ୍ତ ଖରା। ଆଉ ଏଇଠି ଦୁଇଟା ଶାଗ ଥୋଇଛି। ଆ ଏପଟକୁ ଆ। ଓ ହେଇ, ସାଡ଼ିଯା, ସାଡ଼ିଯା, ସାରିଦା, ମୋ ରାଜା ଡରୁଛି, ସାଡ଼ିଯା। ଏଇଠି ସବୁ ଚାହା ଫା ଖିଆ ସରିଯାଇଥିଲା। ଆଉ ମୁଁ ଏଠି ଚାଉଳ ସଫା କରିକି ଆଣି ରଖିଛି ଗ୍ରାଇଣ୍ଡର କରିବା ପାଇଁ। ନଡ଼ିଆଟା କୋରିଆ କରି ସାରିକି ପିଠା ପ୍ରସ୍ତୁତ କଲାବେଳେ ନିଶ୍ଚୟ ଦେଖେଇବି, କାହିଁକିନା ଏବେ ମୁଁ ବ୍ୟସ୍ତ ଅଛି ବି କରିପାରିବିନି ବ୍ଲଗ୍ଟା। ଆଗ ବଟା ବଟି କରିଦିଏ, ତାପରେ କରିକି ଦେଖେଇବା। ମାନେ ପିଠା କଲେ କୁଣିଆ ଘର ନେଇକି ଯିବେ ବୋଲି ମୁଁ ପିଠା ପ୍ରସ୍ତୁତରେ ଲାଗିଗଲାଣି। ଆଉ ଏଇଠି ମାନେ ମୁଁ ଜନ୍ତିକି କରେ ସବୁବେଳେ ଚାଉଳ ଚୁନାରେ ପୋଡ଼ ପିଠା। ଆଜି କିନ୍ତୁ ମୁଁ ଆକୁ ଚୁନାକୁ ନଡ଼ିଆ ଚୁନା ଗ୍ରାଇଣ୍ଡର କରିଦେଇଛି, ଆଉ କିଛି କୋରା ରଖିଛି, ଗୋଟା ଗୋଟା ରଖିଛି। ଆଉ ଏପଟେ ଗୋଲମରିଚ, ଗୁଜୁରାତି, ତେଜପତ୍ର ଅଛି। ଡ୍ରାଏ ଫ୍ରୁଟ୍ ଦୁଇଟା ହେଇଥିଲେ ଘିଅରେ ଭଜା ହେଇକି ପଡ଼ିଥାନ୍ତା, ବହୁତ ବଢ଼ିଆ ଲାଗିଥାନ୍ତା। କିନ୍ତୁ ଯେହେତୁ ଟାଇମ୍ ଟିକେ ହେଲାନି, କାଲି କହିଲା, ଆଉ କିଛି ଆରେଞ୍ଜମେଣ୍ଟ ହେଇପାରିଲାନି। ଆଉ ଲିସିନ୍ ଡାଡ଼ି କାଲି ରାତି ଡେରିରେ ଆସିଲେ। ଆଉ ହଉ ଚାଲ ତିଆରି କରିଦେବା, ତାପରେ ଜନ୍ତାଜନ୍ତି କରି ତାପରେ ରୋଷେଇ କରିବା। ଏଠି ଗୁଆ ଘିଅ ଅଛି। ଗୁଡ଼ ପରିମାଣଟା ଅଧିକ ରହିଲେ ପୋଡ଼ ପିଠାରେ ବହୁତ ବଢ଼ିଆ ଲାଗେ, ମିଠା ଆସିବ। ମାନେ ମୋର ଜନ୍ତା ଜନ୍ତି ସରିକି ବସେଇ ଦେଲାଣି ପିଠା। ପିଠା ତାର ଜଷ୍ଟ ହାଲକା ହାଲକା ନିଆଁରେ ଘଷିରେ ଜଳୁଛି, ତାର ହେଉଥାଉ। ବାକି ମୁଁ ଯାଇ ମୋର ସେପଟେ କାମ କରେ, ବହୁତ କାମ ପଡ଼ିଛି। ରାଜାର ପଞ୍ଜୁରୀ ସଫା ହେବ, ଆଉ ଶାଗ ଦୁଇଟା ବଛା ହେଲେ ଭଜା ହେବ। ମାନେ ଦେହ ହାତ ମୁଣ୍ଡ କ'ଣ ହେଇଗଲାଣି ଝାଳରେ।
ମାନେ ମୁଁ ସେପଟୁ ଆସିଲି, ଏତେ ଗରମରେ ମାନେ ସହି ହେଉନି। ଏପଟେ ଫ୍ୟାନ୍ ଲଗେଇକି ଏଇଠି ବସି ପଡ଼ିଲି। ଆଉ ସଜନା ଶାଗ ଦୁଇଟା ବାରିରୁ ପାରିଛି, ତାକୁ ଯାଉଛି ଦୁଇଟା ଭାଜି ଦେଇକି ପଖାଳ ଖାଇ ଦେଇକି ବାକି ଦ୍ୱିପହର ପାଇଁ ରୋଷେଇ ହେବ। ବିଲକୁ ଯାଇଛନ୍ତି ସମସ୍ତେ, ଆସିଲେ ଖାଇବେ। ଆଉ ପିଠା ତାର ସେଇଠି ବସିଛି, ଆସ୍ତେ ଆସ୍ତେ ଧିକି ଧିକିକି ଜାଳ ପକେଇକି ଆସିଛି, ସେ ତାର ସେଥିରେ ହେଉଥିବ। ଆଉ ବାକି ମୁଁ ମୋର କାମ କରିଚାଲିଥିବି। ମାନେ ଘରେ ଆମର ପୁଳାଏ କାମ, ଗାଈ ଗୋରୁ ବି ଖାଇବାକୁ ନାହାନ୍ତି। ତାଙ୍କୁ ଗୁହାଳ ଗୋଟେଇ ଦେଇଥିଲି, ପକେଇଥିଲି ନଡ଼ା, ଆଉ ପକେଇନି, ସେ ସବୁ ଶୋଇଛନ୍ତି। ଆଗ ମୁଁ ଖାଇସାରେ, ତାପରେ ଯାଇ ବାକି କାମ କରେ। ମାନେ ମୋ ପେସେନ୍ସ ବି ପାଉନି, କାଲିଠାରୁ ଦେହ ଜମା ବି ଭଲ ନାହିଁ। ଆଉ ଏମିତି ଖାଲି ମୁଣ୍ଡ ବୁଲଉଛି, କିଛି କରିବାକୁ ଇଚ୍ଛା ହେଉନି। ଗ୍ଲିସିନ୍ ବି ଖାଇନି, ଗ୍ଲିସିନ୍ ଟିକେ ଖୁଆଇଦେଇ ଭାତ ମା ଝିଅ ଖାଇଦେବୁ ଶାଗ ଭାଜିକି, ତାପରେ ରୋଷେଇ ବାସ। ଆଉ ମୁଁ ଟିକେ ଶାଗ ବାଛି ଦିଏ। ମୁଁ ତ କ୍ୟାମେରାମ୍ୟାନ୍ କେହି ନାହାନ୍ତି, ଆଉ ମୁଁ ନିଜେ ନିଜେ ଆଉ ବାଛି ସାରିଲେ ଦେଖେଇବି। ଆଉ ମୁଁ ଶାଗ ଧୋଇକି ମାନେ ପଖାଳ ଖାଇବୁ ବୋଲି ଭାଜିଲାଣି, ଯେହେତୁ ପ୍ରବଳ ଭୋକ ହେଲାଣି। ଆଉ ଏଇଠି ପିଠା କାଟିଦେଇ ଶାଗ ବସେଇଛି। ଭାତ ଖାଇସାରିଲେ ବାକି ସବୁ କାମ ହେବ।
ଦେଖୁନ, ଚାଲିଛି।
କଣ ଚଲେଇନଥିଲୁ?
ଚଲେଇ ନଥିଲି।
ଚଲେଇନଥିଲୁ?
ଚଲେଇଛି ଏଇନା।
ଆଉ ସାଙ୍ଗମାନେ, ଏବେ ସେଠି ଶାଗ ଧୁଆ ଦେଇ କରିକି ଆସିଲି ହେରି। ମୁଁ କହିଲି ଚାଲ ଯିବା, ଭାଜି ଦେଇ ପଖାଳ ଭାତ ଖାଇବା। ମୁଁ ଆସିକି ଏଠି ଶାଗ ଭାଜିଲାଣି, ପିଆଜ ପକେଇ ସଜନା ଶାଗ ଭଜା ସରିଲେ ମା ଝିଅ ଯାକ ଏବେ ଖାଇବୁ। ଆଉ ପିଠା ଏଠି ଅଧା ସିଝିକି ଅଛି, ଆଉ ଟିକେ ଟିକେ ହେବ। ମାନେ ସାଇଡ଼୍ ସିଝିଗଲାଣି, ମଝି ତକ ଅଛି। ତ ତାପରେ ନିଆଁ ଟିକେ କାଢ଼ିକି ଥୋଇ ଦେଇକି ଯିବା ଖାଇବା। ଖାଇସାରିକି ଆସିକି ବାକି କାମ କରିବା, ରୋଷେଇବାସ। ରୋଷେଇ ହେବ ଦ୍ୱିପହରକୁ ନୁହେଁ। ରୋଷେଇ କ'ଣ ହେଲାଣି? ପଖାଳ ଖାଇବା ପାଇଁ କେହି ନାହାନ୍ତି, ଆମେ ଖାଇଦେବା ପଖାଳ। କେତେବେଳେ ଏତେ କାମ କେମିତି କରିଦେବି ଲୋ? ଏତେ ଚଞ୍ଚଳ ସଫା ସୁତୁରା ଠୁ, ଗୋରୁ ଗାଈ ଠୁ, ପାଣି ଫାଣି ରଖା ରଖି ଠୁ, ଛୁଆ ଖାଇବା ଠୁ ସବୁ। ଏବେ ତ 10ଟା ହେଇଛି। ଆଉ ଚାହା ବୁଢ଼ୀ ଖୋଜୁଛି କ'ଣ ଏତେବେଳକୁ? ଲିସିନି ଖୋଜୁଛି ଚାହା ଏତେବେଳକୁ। ହଉ ଚାଲ, ଭାତ ଖାଇଦେବା ଲିସିନି। ଆଉ ଏଇଠି ପଖାଳ ଖାଇବା ପିଇବା ସରିକି ଆସିଲୁ ଭାରି ଏପଟକୁ ପୋଡ଼ ପିଠା ଦେଖିବା ପାଇଁ। ଆଉ ପୋଡ଼ ପିଠା ଏଇଠି ମୁଁ ଭାଙ୍ଗି ଦେଇଛି। ଆକ୍ଚୁଆଲି ଗୋଲିଆ ହେଇକି ଥିଲା, ମୁଁ ତାକୁ ଟିକେ ଲିସିନି ଖାଇବ ବୋଲି ଏମିତି ମାନେ ପାଗଳା କରିଦେଲା, ମୁଁ ତାକୁ ଭାଙ୍ଗିଦେଲି ଲାଷ୍ଟକୁ। ଭାଙ୍ଗିକି ଥଣ୍ଡା କରିଦେଇଛି। ଆଉ ସେ ନେଇକି ଖଣ୍ଡେ ପଳେଇଲା। ଏତକ ତା ମାଉସୀ ପାଇଁକା ଯିବ, ତା ମାଉସୀ ଖାଇବ। ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି, ଯେହେତୁ ଗୁଆ ଘିଅରେ ହେଇଛି, ବଢ଼ିଆ ତ ସ୍ମେଲ୍ ହିଁ ଆସିବ। ଆଉ ଏଇଠି ଆମର ଆବଣା ପାଇଁ ଖଣ୍ଡେ ଦୁଇ ଖଣ୍ଡ ରଖିଛି, ଯେହେତୁ ହେଇଛି କହିବ ମୋ ପାଇଁ ରଖିନୁ। ହଉ ହଉ, ତାହେଲେ ବସିଥାଉ। ଏପଟେ ମୋର ଭାତ ବସିଲାଣି, ଇଣ୍ଡକ୍ସନରେ ଯାଉଛି ମଟର ଆଳୁ ସିଝେଇଦେବି, ବାସ୍ ତରକାରୀ ହେବ। ଅକ୍ଲାନ୍ତ ପରିଶ୍ରମ, ସକାଳୁ ଲାଗିଛି ପୁରା ଏପର୍ଯ୍ୟନ୍ତ ହେଲାଣି ରୋଷେଇରେ। ତଥାପି ରୋଷେଇ ସରିବା ପାଖାପାଖି ହେଲାଣି। ଆଉ ଯେହେତୁ ଇଣ୍ଡକ୍ସନରେ ସୁଜିଆ ହେଇଗଲା, ସେଥିପାଇଁ ଜଲ୍ଦି ସରିଗଲା। ଆଉ ବିଲରୁ ବି ଲୋକ ଆସିଲେଣି। ଗାଧୁଆ ପାଧୁଆ ସରିଲା ଭିତରେ ତରକାରୀ ହେଇଯାଇଥିବ, ସମସ୍ତେ ଖାଇବେ। କୁଆଡ଼େ ଯିବେ? ଖାଇସାରିଲା ପରେ ପୁଣି ଯିବେ। ଆଉ
ବୋଉ।
ଜଷ୍ଟ ଖାଲି ଫୁଟିଲେ ଏଇଟା ଓହ୍ଲା ହେବ, ଯେହେତୁ ସିଝି ଯାଇଛି ସବୁ ବୁଟ ମଟର ହେରିକା, ମସଲାଟା କଷା ହେଇଛି, ସେଥିପାଇଁ ଟିକେ ଫୁଟିଗଲେ ଭଲ ଲାଗିବ। ମାନେ ତରବରରେ ଆସିବେ ନା ଖାଇବା ପାଇଁକା। ପିଠା ତ ଟାଇମ୍ ଲଗେଇଦେଲା। ଗୁଗୁ, ଏଇଟା ଟିକେ ରଖିଦେ ନେଇକି ସବୁ ଟିକେ। ଲାଇନ୍ଟା ଏତିକିବେଳେ କଟିଗଲା। ତୁ ତାହେଲେ ଅଜାଘରୁ ଯିବୁନି? ମୁଣ୍ଡ କ'ଣ ହଉଛି, କାହିଁ ଯିବୁ?
ଏଇଟା କଣ କରିବି?
ସେଇଟା ସେଇଠି ରଖିଦେ, ତା ଉପରେ ସେପଟେ ରଖ, ସେପଟେ ରଖ। ସବୁ ଡବା ଡୁବି ନେଇ ସେପଟେ ଘରେ ରଖିଦେ ଷ୍ଟାଣ୍ଡ। ହଉ, ସେପଟକୁ ପଳେଇବା ଟିକେ, ଫ୍ୟାନ୍ ଲଗେଇ ବସି ପଡ଼ିବା। ଲାଇନ୍ କଟିଗଲା, ଲାଇନ୍ କଟିଗଲା।